ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ବିକଳ ଚିତ୍ର। ଡହଡହ_ଖରାରେ_ଲମ୍ବା_ଲାଇନରେ ଛିଡ଼ା ହୋଇଛନ୍ତି ରୋଗୀ ଓ ସମ୍ପର୍କୀୟ। ଖରାରୁ ବର୍ତ୍ତିବା ପାଇଁ କୌଣସି ବିକଳ୍ପ ନାହିଁ। ବିଡ଼ମ୍ବନାର ବିଷୟ, ଶୋଷ ହେଲେ ଏଠି ଲୋକଙ୍କୁ ମିଳୁନି ଟୋପାଏ ପାଣି। ପାନୀୟ ଜଳ ପ୍ରକଳ୍ପ ଏଠି ଫେଲ୍ ମାରିଛି। ରୋଗୀଙ୍କୁ ମେଡିକାଲ ନେଇ ଆସୁଥିବା ସମ୍ପର୍କୀୟ ଯେ ଅଂଶୁଘାତରେ ନିଜେ ରୋଗୀ ହୋଇ ନ ଫେରିବେ, ତା ବା କିଏ କହିବ? ଏମାନଙ୍କ ଯନ୍ତ୍ରଣା ଶୀତତାପ ନିୟନ୍ତ୍ରଣ କକ୍ଷରେ ବସୁଥିବା ଅଧିକାରୀ କେଜାଣି ବୁଝିବେ କେବେ?
ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ। ପ୍ରତି ମାସରେ 3ଟା 2ଟା ବ୍ଲଡ଼ ନେଉଛି। ୱାର୍ଡ଼ରେ ପାଣି ନାହିଁ, ଆସିକି ବାହାର ନେଉଛନ୍ତି। କେତେ ଖରାରେ ଲମ୍ବା ଲାଇନ୍, ପାଣି ବି ଠିକ୍ ରକମ ବାହାରୁନି।
ଏତେ ବଡ଼ ହସ୍ପିଟାଲ ଗୋଟେ କିଛି ନାହିଁ ନା, ଛାଇ ନାହିଁ, ପାଣି ନାହିଁ, କିଛି ନାହିଁ। ଆମେ କେତେ ହଇରାଣ ହଉଛୁ ଦେଖୁଛନ୍ତି ନା। ଏମିତିଆ ଖରାରେ ଠିଆ ହେଇକି ଛୋଟ ଛୋଟ ପିଲାକୁ ଆମେ ଠିଆ ହବୁ ନା ଏଇଭଳିଆ।
ଡାକ୍ତରଖାନା ପରିସରରେ ରୋଗୀ ଓ ସମ୍ପର୍କୀୟ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଥିବା ବେଳେ ପାନୀୟ ଜଳ ଯନ୍ତ୍ରଣା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଜିଲ୍ଲାରେ ଅଂଶୁଘାତରେ ଜଣଙ୍କ ମୃତ୍ୟୁ ହୋଇସାରିଛି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଡାକ୍ତରଖାନା ପରିସରରେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପେସେଣ୍ଟଙ୍କ ସଂଖ୍ୟା ଖରା ଦିନ ପାଇଁ ବହୁତ ଗୁଣରେ ବଢ଼ିଯାଇଛି। ସେଇ ଅନୁସାରେ ଆମର ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟରଟା ଆଗରୁ ଛୋଟ ଥିଲା, ଏବେ କିନ୍ତୁ ବହୁତ ବଡ଼ ହୋଇଯାଇଛି। ଆଉ ତା ଛଡ଼ା ଟିକେ ଜାଗା ଅଛି ପେସେଣ୍ଟ ବି ଅପେକ୍ଷା କରିବା ପାଇଁ। ଆମର ଗୋଟେ ପ୍ରତୀକ୍ଷା ଗୃହ ତିଆରି ହେଇଛି। ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଭାବୁଛୁ ଆମର ଆଉ ଯେଉଁ ଲାଇନ୍ ଲଗାଉଛନ୍ତି ଏତେ ସମୟ ବାହାରେ ଖରାରେ, ଆଉ ଦରକାର ପଡ଼ିବନି। ସମସ୍ତଙ୍କୁ ଆମେ କହିବୁ ପ୍ରତୀକ୍ଷା ଗୃହରେ ବସିବା ପାଇଁ। ଆମର ପାଣିର ବ୍ୟବସ୍ଥା ଅଛି ସେଠି, ଆମର ସେଠି ଫିଲ୍ଟର ଅଛି, ଗୋଟେ ସଂସ୍ଥା ବି ଦେଉଛି, ପାଣି ଦେଉଛି। ତେଣୁ ପାଣିର ସୁବିଧା ଅଛି, ପାଣିର କିଛି ଅସୁବିଧା।
ଆଗକୁ ତାତି ଆହୁରି କଲବଲ କରିବ। ଏଭଳି ସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।